ଆବାସ ଗୃହ ବଣ୍ଟନରେ ଚଞ୍ଚକତା, ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକରୁ। ଲୋଇସିଂହା ବ୍ଲକ ବୁଡ୍ଡା ପଞ୍ଚାୟତର ବୁଡ୍ଡା ଗ୍ରାମର ଭକ୍ତ ସାହୁ, ପିତା ଛବି ସାହୁ। ଭକ୍ତ ସାହୁଙ୍କ ନାମରେ 2019-20 ବର୍ଷରେ ଆବାସ ଗୃହ ନିର୍ମାଣ ପାଇଁ ପଞ୍ଚାୟତକୁ ଲିଷ୍ଟ ଆସିଥିଲା। ହେଲେ ତାକୁ ଚଞ୍ଚକତା କରି ସେହି ଗ୍ରାମର ଆଉ ଜଣେ ବ୍ୟକ୍ତିଙ୍କୁ ଗୃହ ନିର୍ମାଣ ପାଇଁ ୱାର୍କ ଅର୍ଡର ମିଳିଛି ଏବଂ ଟଙ୍କା ମଧ୍ୟ ଉଠାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଜଣକ ନାମରେ ଘର ନିର୍ମାଣ ପାଇଁ ପଞ୍ଜୀକୃତ ଆଇଡି ଥିବାବେଳେ ଆଉ ଜଣେ ବ୍ୟକ୍ତି ଘର ନିର୍ମାଣ କଲେ କେମିତି? ଘର ନିର୍ମାଣ ସମ୍ପର୍କରେ ଜାଣିବା ପରେ ପ୍ରକୃତ ହିତାଧିକାରୀ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଆଜି ଯାଏ ଦୋଷୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ବଡ଼ କଥା ହେଲା, ଏହି ଦୁଇ ଜଣ ବ୍ୟକ୍ତିଙ୍କ ମିଛ ଦସ୍ତଖତ ହୋଇଥିବା ଉଭୟ ବ୍ୟକ୍ତି ପ୍ରକାଶ କରିଛନ୍ତି। ଆମେ ଏ ସମ୍ପର୍କରେ ଲୋଇସିଂହା ବିଡ଼ିଓଙ୍କୁ ପ୍ରଶ୍ନ କରିଥିଲୁ। ଓଲଟା ବିଡ଼ିଓ ମହାଶୟ ଏକ ଚିଠି ଦେଖାଇଥିଲେ। ଚିଠି ନମ୍ବର ହେଲା 179। ଆଉ କହିଥିଲେ ଯେ ଘର ନିର୍ମାଣ ପାଇଁ ୱାର୍କ ଅର୍ଡର ପାଇଥିବା ବ୍ୟକ୍ତି ଅଯୋଗ୍ୟ, ତେଣୁ ଆମେ ଉକ୍ତ ବ୍ୟକ୍ତିଙ୍କ ପଞ୍ଜୀକରଣକୁ ରଦ୍ଦ କରିବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଲେଖିଛୁ। ତେବେ ଘଟଣାର ପ୍ରକୃତ ତଦନ୍ତ କରି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ହିତାଧିକାରୀ। ଏହି ଘଟଣାରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଛି, ତେଣୁ ଏହାର ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି।
ମୋ ନାଁରେ ଗୋଟେ ପ୍ରଧାନମନ୍ତ୍ରୀ ଘର ହେଇଥିଲା 2019-20ରେ, ଲିଷ୍ଟରେ ବି ହେଇଥିଲା। ସେତେବେଳକେ ମୋର ପିଲା ଗୋଟେ ଆର୍ମି ଚାକିରି କଲା ବୋଇଲେ ଆର୍ ପଞ୍ଚାୟତ ବାଲେ କାଟିଦେଲେ ଯେ ମୁଇଁ ବୋଇଲି, ଲିଷ୍ଟ ତ କେବେ ଅଛେ ଦେଖ, ଆର୍ ମୋର୍ ପିଲା ଚାକିରି କରୁଛେ କେବେ ଦେଖ, ସେ ହିସାବେ ହଉଛେ ବୋଇଲେ ଦିଅ ବୋଇଲେ। ସେମାନେ ନେଇ ଏଇଟା ଉପରକେ ଫେରିଯିବା ବୋଇଲେ। ଆମେ ସେତେ ଧ୍ୟାନ ନେଇ ଦେଇ ବୋଇଲେ ଗଲା କେତେ ଦିନ ଆର୍ ଏଇଟା ଅଡ଼ିଟ୍ ପାର୍ଟିଟେ ହେଇଥିଲେ, 2-3 ମାସ ହଉଛି। ସେମାନେ ବୋଇଲେ, ତୁମେ ଘରେ ଇ ଘରକେ ଦେଖିଲେ ଆର୍ ଏଇଟା ପ୍ରଧାନମନ୍ତ୍ରୀ ଘର ପାଇଛ କାଁ ବୋଇଲେ। ଯେ ମୁଁ ତ ନେଇଥାଇ, ମୋର ବାପା ଆର୍ ମୋ ସ୍ତ୍ରୀ ଥିଲେ। ଯେ ନାଇଁ, ଏଇଟା ଆମର ହାତୁ ବନେଇଛୁ, ଲିଷ୍ଟରେ ବାକି ଥିଲା, ଆମର ବାବୁଟି ଚାକିରି କଲା ଯେ ନେଇଦେଲେ ବୋଇଲେ। ମୁଁ ସନ୍ଧ୍ୟାରେ ଆସିଲି, ଯେତେବେଳେ ଘରେ କହିଲି, ଏମାନଙ୍କୁ ଯୋଗାଯୋଗ କଲି। ଦିନ 4-5ରେ ପଞ୍ଚାୟତ ଘରେ ଅଡ଼ିଟ୍ ବାଲେକୁ ହେଲି ଯେ ପ୍ରକୃତ କାଣା ହେଇଛେ ଘଟଣା କହ ବୋଇଲେ। ଯେ ନାଇଁ, ପ୍ରଧାନମନ୍ତ୍ରୀ ଘର ତୁମର ନାଁରେ କମ୍ପ୍ଲିଟ୍ ହେଇଛେ, ବିଲ୍ ବି ପାଇସାରିଲନ ବୋଇଲେ। ବୋଇଲେ ମୋତେ ସେ ନମ୍ବରଟି ଦିଅ ଆର୍ କେନ୍କେ ଚେକ୍ କରି ଯିମି ଯେ କହ ବୋଇଲେ। ମୋତେ ନମ୍ବରଟେ ଦେଲେ ଆର୍ ବ୍ଲକ୍କେ ଯାଅ ବୋଇଲେ। ସେ ନମ୍ବରରେ ଗଲି ବେଲକେ ବ୍ଲକ୍ ନେ ସେ କମ୍ପ୍ୟୁଟର୍ନେ ଚେକ୍ କଲେ, ମୋର୍ ନାଁ, ମୋର୍ ସ୍ତ୍ରୀ ନାଁ, ମୋର୍ ବାପା ନାଁ, ମୋର୍ ଝି ନାଁ ବାହାରିଲା। ଏଇ ଚାରି ଆକାଉଣ୍ଟରୁ କେନ୍ ଆକାଉଣ୍ଟରେ ପଇସା ପଡ଼ିছে ବୋଲିକରି ଯେତେବେଳେ କହିଲି, ତ ପଇସା ପାଇସାରିଲ ନା ଆରୁ ଫେର୍ ପଚରଉଛ କାଁ ବୋଲି ମୋତେ ଧପଡ଼ାଲେ। ଯେ ନି ପାଇବାରେ ଯେତେ ଏଇଟା ଆସିଛୁ, ଅଡ଼ିଟ୍ ବାଲେ ଯେତେବେଳେ ଗଲେ ସେତେବେଳେ ଏଇଟା ଜିନିଷ ଆର୍ ତାଙ୍କର ନୁ ନମ୍ବର ଆଣିଛୁ ବୋଲିକରି କହିଲେ। ତାହିଁରୁ ଏ ବିଡ଼ିଓକେ ଡାକିଲେ। ଆମେ ତାଙ୍କର ବିଡ଼ିଓକେ ଲେଖିକରି ଦେଲୁ ଆର୍ 2 ଦିନ ଟାଇମ୍ ମାଗିଲେ। 2 ଦିନ ପରେ ଯେତେବେଳେ ଗଲୁ, ଆଉ ଗୋଟେ ଭକ୍ତ ସାହୁ, ତାର ବାପା ନାଁ ହାଡ଼ୁ ସାହୁ, ସେ ତାର ଫାଇଲ୍ ପତ୍ର ଦେଖାଲେ ଆର୍ ଆମର ଫାଇଲ୍ ପତ୍ର କାହିଁ ଗଲା ସେ ବୋଇଲେ। ବେଲେ ନାଇଁ, ସେଟା ଏନ୍ତା ଏନ୍ତା ହେଇଛେ, ତୁମର ବାବୁ ଚାକିରି କଲା ବୋଲି ସେଟା କାଟବାର୍ କଥା ବୋଇଲେ। ଯଦି କାଟବାର୍ କଥା, ଜଣେ ପକ୍କା ଘର ଥାଇକରି କେନ୍ତା ଦେଲା? ସେ ବିନା ଘର ବନେଇକରି ପଇସା ସବୁ ହେରଫେର କରିଛେ। ତୁମେ ସରପଞ୍ଚ, ମେମ୍ବର, ତୁମର ବିଡ଼ିଓ ସବୁ ଷ୍ଟାମ୍ପ ଲଗେଇ ସବୁ ଭାଗବଣ୍ଟା କରିଛ ବୋଇଲେ। ନାଇଁ, ଏନ୍ତା ସେନ୍ତା ବୋଲିକରି ସେମାନେ କହିଲେ। ତାର ଏଟା ବି ଶୁଣିଲେ ଏନ୍ତା କଲେକ୍ଟରକେ ବି ଲେଖିକରି ଦେଲି। କଲେକ୍ଟର ଡକେଇଥିଲେ ତାଙ୍କର ଗିମେସ୍ ଦିନ, ଏଟା ସମାଧାନ କର ବୋଇଲେ ଯେ ସେମାନେ ହଁ ହଁ ବୋଇଲେ ଆର୍ ଏ ପର୍ଯ୍ୟନ୍ତ କିଛି ନି କର।
ତ ପ୍ରଶାସନରୁ ଆପଣ କାଣା ଚାହୁଁଛନ୍?
ଯଦି ଯୋଗ୍ୟତା ମୋତେ ପଇସା ମିଲୁ, ଆଉ ଯଦି ଯୋଗ୍ୟତା ନାହିଁ, ସେ ସରକାରକେ ପଇସା ରିକଭରି ଫେରୁ।
ଚଞ୍ଚକତାଟା ଯେନ୍ ହେଇଛେ, କାହାକେ ଆପଣ ଡାଉଟ୍ କରୁଛନ୍? କିଏ କରିଥିବା ବୋଲି ଏଇ ଜିନିଷଟା ଭାବୁଛନ୍?
ସବେ ତ ଥିବେ ନା, ଯେନ୍ ମାନେ ଚେକ୍ ବି କରି ଯାଇଥିଲେ। ଯଦି କାଟିଦେଲେ, ମୁଇଁ ତ ଯୋଗ୍ୟତା ନାହିଁ, ସେ ମୋର୍ ପିଲା ଚାକିରି କଲା ବୋଇଲେ, ମୋର୍ ନାଁରେ ଘର ବାହାରୁଛି, ସେ ନମ୍ବରରେ ଅଲଗା ଲୋକର ଆକାଉଣ୍ଟରେ ପଇସା ପଡ଼ିଛି, ଏର ଯୋଗ୍ୟତା ହେତିରେ ତ ଭୁଲ ନି ହେବାର କଥା।
କାହାକେ ଡାଉଟ୍ କରୁଛନ୍?
ହଁ?
କାହାକେ ଡାଉଟ୍ କରୁଛନ୍?
ସବୁ ସରପଞ୍ଚ, ଆମର ଯେ ପଞ୍ଚାୟତ ବାଲେ ଥିଲେ ସେ ଟାଇମ୍ରେ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରାଜେନ୍ଦ୍ର ଭୋଇ, ବୁଡ୍ଡା ଗ୍ରାମ।
ହଁ, ବୁଡ୍ଡା ଗାଁରେ ଜଣେ ଘର ଆଉ ଜଣେ ପାଇছে ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ।
ଆଜ୍ଞା।
ଆଉ ଆପଣ ସେଥିରେ ସାକ୍ଷୀ ରହିଛନ୍, କାଣା କହିବେ? ଆପଣ ଦସ୍ତଖତ ଦେଇଥିଲେ କି କାଣା ହେଇଛି?
ନାଇଁ ଆଜ୍ଞା, ଆମେ ଦସ୍ତଖତ ଦେଇନି କି ଜାଣିନି ସେଟା। ସେ ଆମରଟା ଯେନ୍ଟା ଦସ୍ତଖତ ଦେଇଛନ୍, ତାମାନେ ସେଟା ଫର୍ଜରୀ ହେଇଥିବା।